ସବୁ ଅପେକ୍ଷାର ଅନ୍ତ ଘଟି ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। କ'ଣ କ'ଣ ରହିଛି ସବୁ ଅପଡେଟ୍ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ମୋଟ ପାସ୍ ହାର 96.07 ଥିବାବେଳେ ଛାତ୍ରଙ୍କ ତୁଳନାରେ ଭଲ କରିଛନ୍ତି ଛାତ୍ରୀ। ଗତ ବର୍ଷ ପରି ଏଥର ବାଜି ମାରିଛନ୍ତି କଟକ, ଜଗତସିଂହପୁର ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 97.98% ପାସ୍ ହାର ଥିବାବେଳେ ନୂଆପଡ଼ାରେ ସର୍ବନିମ୍ନ 93.91% ପାସ୍ ହାର ରହିଛି। ସେହିପରି ଜଗତସିଂହପୁରରେ 97.6%, କଟକରେ 97.58%, ସୁନ୍ଦରଗଡ଼ରେ 97.24%, ସୁବର୍ଣ୍ଣପୁରରେ 97.11% ପାସ୍ ହାର ରହିଛି। 2644 ସ୍କୁଲରେ 100% ରେଜଲ୍ଟ ଥିବାବେଳେ କୌଣସି ସ୍କୁଲରେ ଶୂନ ହୋଇନି ରେଜଲ୍ଟ। ମୋଟ 5,41,061 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 5,30,153 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 96.73 ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 95.39% ରହିଛି। ବୋର୍ଡ଼ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ରେଜଲ୍ଟ ବୁକ୍ ଉନ୍ମୋଚନ କରିବା ସହ ରେଜଲ୍ଟ ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ କୌଣସି ସାମ୍ବାଦିକ ସମ୍ମିଳନୀ ନକରି ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରକାଶ ପାଇଛି ରେଜଲ୍ଟ। ବୋର୍ଡ଼ ୱେବସାଇଟ୍ ww.bseodisha.ac.inରୁ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବେ। ସେହିପରି OR10 space roll number ଲେଖି 5676750କୁ SMS କଲେ ଫଳ ଜଣାପଡ଼ିବ।